ମୁଖାଗ୍ନି ଫିଲ୍ମଟି ଦେଖିବା ପାଇଁ ମୁଁ ଆସିଛି। ସେ ଫିଲ୍ମଟି ରିଲିଜ୍ ହେଇନାହିଁ, କିନ୍ତୁ ସେମାନେ ଖୁବ୍ ଭଲ କାହାଣୀଟିଏ ନେଇକି କରିଛନ୍ତି, ଯେଉଁଟାକି ସୋସିଆଲ ଇସ୍ୟୁ, ପରିବାରର ବାପା ମାଆଙ୍କର ପିଲାଙ୍କ ପ୍ରତି ଥିବା କର୍ତ୍ତବ୍ୟ ଏବଂ ପିଲାମାନଙ୍କର ବାପା ମାଆଙ୍କ ପ୍ରତି ଥିବା କର୍ତ୍ତବ୍ୟ, ୟା ଉପରେ ପର୍ଯ୍ୟବସିତ। ସେଇଭଳିଆ ଫିଲ୍ମ ସେମାନେ ସାହସ କରିଛନ୍ତି କରିବାକୁ, ଯଦିଓ ଫିଲ୍ମର ବର୍ତ୍ତମାନ ବଜାର ନାହିଁ। ତେବେ ଦ୍ୱିତୀୟ କଥାଟି ହେଇଛି, ଫିଲ୍ମର କାହିଁକି ବଜାର ନାହିଁ, ଫିଲ୍ମ କାହିଁକି ଚାଲୁନି? ତ ଏ କଥା ଉପରେ ଆଗରୁ ଆଲୋଚନା ପର୍ଯ୍ୟାଲୋଚନା କେହି କରୁନଥିଲେ। ଯାହାର ସିନେମାଟି ରିଲିଜ୍ ହେଉଥିଲା, ରିଲିଜ୍ ହେଲା ପରେ ସେ ସିନେମାର ସଫଳତା ବିଫଳତାକୁ ନେଇକି ଆଲୋଚନା କରାଯାଉନଥିଲା। ଏଇଟା ପ୍ରଥମ ଥର ହେଲା, ଏଇଟା ହେବା ଉଚିତ। କାହାରି ଘରେ ଯଦି କିଛି ସମସ୍ୟା ଥାଏ, ସେ ସମସ୍ୟାକୁ ଆଲୋଚନା କଲେ ହିଁ ସମାଧାନ ବାହାରିବ। ତେବେ ସେଇଭଳି ଗୋଟେ ଇନିସିଏଟିଭ୍ ନେଇଥିବାରୁ ଓମକାର ପ୍ରଡକ୍ସନ୍, ଯିଏ ବାପା ସୁପରମ୍ୟାନ୍ ଫିଲ୍ମଟିକୁ ମୋର ଯେଉଁ ବନ୍ଧୁମାନେ ଦେଖିଛନ୍ତି, ତାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ଅଭିନୟ ଆଉ ସଂଳାପ, ତାହେଲେ ଆମ ଓଡ଼ିଆ ସିନେମା ଗଛରେ ଖୁବ୍ ସୁନ୍ଦର ଫୁଲ ସବୁ ଫୁଟିବ।